ଜୟ ଜଗନ୍ନାଥ, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ରେସିପି, ଯେଉଁଟାକି ଆମ ଓଡ଼ିଶାର ପରମ୍ପରା ଅନୁସାରେ ହବିଷ କରୁଥିବା ଲୋକମାନେ ପ୍ରତ୍ୟେକ ଦିନ ବନେଇଥାନ୍ତି। ତା ସହିତ କାର୍ତ୍ତିକ ମାସ ସୋମବାର ଏବଂ ପଞ୍ଚୁକ 5 ଦିନ ମଧ୍ୟ ଏହି ରେସିପିଟାକୁ ଘରେ ଘରେ ତିଆରି ହେଇଥାଏ। ତାହେଲେ ଆମେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ଆପଣ ଦେଖିପାରୁଥିବେ, ମୁଁ ଡାଲମା ପାଇଁ ସବୁ କଞ୍ଚା ପରିବା ନେଇଯାଇଛି। ପରିବାରେ ଏଠି ସାରୁ ଅଛି, କଞ୍ଚା କଦଳୀ ଅଛି, ତା ସହିତ ସାଇଡ଼୍ରେ ମଧ୍ୟ ଓଉ ଅଛି। ଏଠି ଆପଣ ଚାହିଁଲେ ଅଲଗା ପରିବାରେ ଦେଶୀ ଆଳୁକୁ ଆଡ଼୍ କରିପାରିବେ, କିନ୍ତୁ ଏଠି ଆଳୁ କିମ୍ବା ବାଇଗଣ, କଖାରୁ ଏସବୁର ୟୁଜ୍ କରାଯାଏ ନାହିଁ। ଯେହେତୁ ଏଇଟା ହବିଷ ଡାଲମା ଆମେ ବନାଉଛେ, ଏଥିରେ ମଧ୍ୟ ବିନା ହଳଦୀ ଏବଂ ବିନା ଛୁଙ୍କ ଦିଆ ଡାଲମା ପ୍ରସ୍ତୁତ କରାଯାଇଥାଏ। ତାପରେ ମଧ୍ୟ ଆର ଟେଷ୍ଟ ବହୁତ ହି ୟୁନିକ୍ ଏବଂ ଆର ବାସ୍ନା ମଧ୍ୟ ବହୁତ ହିଁ ଭଲ ଥାଏ। ଯେହେତୁ ଆମେ ଏଇଟାକୁ ଏଥିରେ ଡାଲମା ଶେଷରେ ଆମେ ଏଠି ଗୁଆ ଘିଅ ଆଡ଼୍ କରିଥାଏ, ତାର ବାସ୍ନାଟା ବହୁତ ଭଲ ଆସିଥାଏ।
ତା ସହିତ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ଡାଲମା ପ୍ରସ୍ତୁତ କରାଯାଇ ଠାକୁରଙ୍କ ପାଖରେ ଭୋଗ ଲଗିଆ ହେଇଥାଏ। ଏବଂ ପରମ୍ପରା ଅନୁସାରେ ଏଇଟାକୁ କୌଣସି ଗ୍ୟାସ୍ ଚୁଲା ୟୁଜ୍ କରାଯାଇ ରୋଷେଇ କରାଯାଇନଥାଏ। ମାଟି ଚୁଲିରେ ହିଁ ଏହାକୁ ରାନ୍ଧିକି ସନ୍ଧ୍ୟାରେ ହବିଷ କରୁଥିବା ଲୋକମାନେ ପତ୍ର ପକାଇଥାନ୍ତି ଏବଂ ଭୋଗ ମଧ୍ୟ ଲଗେଇଥାନ୍ତି।
ଏଠି ସବୁ ପରିବା କଟାକଟି ତ ସରିଗଲାଣି। ଆମେ ଏବେ ପାଣିକୁ ପ୍ରଥମେ ଗରମ କରିବା ପାଇଁ ଛାଡ଼ି ନେବା, ତାପରେ ଆମେ ମୁଗ ଡାଲିକୁ ଧୋଇକି ସେଥିରେ ଆଡ଼୍ କରିନେବା। ଡାଲିକୁ ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ କିଛି ସମୟ ପାଇଁକି ଫୁଟିବାକୁ ଛାଡ଼ିଦେବା। ଏପଟେ ଅଲଗା ପରିବାକୁ ମଧ୍ୟ ଧୋଇକି ସେଥିରେ ପକାଇ ନେବା। ଏଠି ପରିବାଟି ଅଧା ଅଧି ସିଝି ଆସିଲାଣି। ଆମେ ଏବେ କାଟିକି ରଖିଥିବା ଓଉ ଏବଂ ତା ସହିତ ଅଦାକୁ ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଏଠି ଡାଲି ସହିତ ସବୁ ପରିବା ସିଝି ଆସିଲାଣି। ଏବେ ଆମେ କୋରିକି ରଖିଥିବା ନଡ଼ିଆ ଫାଳକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆମେ ଏଇଠି ଏବେ ଆଡ଼୍ କରିନେବା, କାହିଁକି ନା ଏଠି ତ ଆମର ଫୁଟଣ ଜମା ବି ପଡ଼ିବନି। ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରି ନେଇକି ଆକୁ ଆମେ ଭଲସେ ମିଶାଇ ନେବା। ଏଠି ଆମର ଏବେ ରେଡ଼ି ହେଇସାରିଛି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମାର ରେସିପିଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।